ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ଓଁ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ କଳକି ରାମ। ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ପ୍ରଭୁ କରୁଣାମୟ, ତୁମେ ହେଉଛ କରୁଣା ବାରିଧି। ତୁମର ନାମକୁ ଯିଏ ଥରେ ସେହି ତୁଣ୍ଡରେ ଗାଇ ଚାଲେ, ତାର ସବୁ ପଥ କୁସୁମିତ ହୋଇଯାଏ। ହେ ପ୍ରଭୁ ପରମବ୍ରହ୍ମ, ଶଙ୍ଖ ଚକ୍ରଧାରୀ ପ୍ରଭୁ, ଆରତ ଭଞ୍ଜନ ତୁମେ। ତୁମର ସେଇ ଚକା ଆଖିକୁ ଥରେ ଆଖି ମିଶାଇ ଦେଖିଦେଲେ ନା, ଦୁନିଆର ସମସ୍ତ ସୁଖ ମଣିଷ ପାଇଯାଏ, ସବୁ କଳୁଷ କ୍ଷଣିକ ପାଇଁ ବିଲୀନ ହୋଇଯାଏ। ତୁମର ସେହି ରଙ୍ଗଧରର ମନ୍ଦ ମନ୍ଦ ହସ ହୃଦୟର କୋଉ କଣରେ ଏତେ ଶାନ୍ତି ଭରିଦିଏ ପ୍ରଭୁ, ଆଖିକି ଆଉ ଫେରେଇ ହୁଏ ନା। ତୁମେ ତ କାଳିଆ ଶାନ୍ତ ଜଗତର ନାଥ ଜଗନ୍ନାଥ, ସବୁ ଦୁଃଖୀଙ୍କର ତୁମେ ହେଉଛ ଦରଦୀ ବନ୍ଧୁ। ତୁମ ବିନା ନା ଗତି ଅଛି ନା ମୁକ୍ତି ଅଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣମାନେ ଅନୁଭବ କରିଥିବେ କି ନାହିଁ, ସେଇ କଳା ଶାନ୍ତକୁ ମୁଁ ମର୍ମେ ମର୍ମେ ଅନୁଭବ କରିଛି। ସେ ଭକ୍ତର ଦୁଃଖରେ ଏତେ ମ୍ରିୟମାଣ ହୋଇପଡ଼େ, ତାହା ବର୍ଣ୍ଣନା କରିବା ମୋ ପାଖରେ ସମୀଚୀନ ନୁହଁ। ସେ ଭକ୍ତର ହେଉଛି ଦରଦୀ ବନ୍ଧୁ, ଯିଏ ତାଙ୍କୁ ଥରେ ତାର ମନ ଚିତ୍ତ ଚୈତନ୍ୟକୁ ସମର୍ପିତ କରିଦିଏ ତାର ଚରଣ ତଳେ ନା, ସେ ଗୋଟାପଣେ ତାର ହୋଇଯାଏ। ଆଉ ତାର ମହାବାହୁରେ ସେ ଭକ୍ତକୁ ପାଛୋଟି ନେଇ ହୃଦୟରେ ସ୍ଥାନ ଦେଇଥାଏ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ଜଗା ପାଖରେ ମନକୁ ହଜାଇ ଦିଅ, ଦେଖିବ ସେ ତୁମର ଗୋଟାପଣେ ହୋଇଯିବ। କେଉଁ ଧନୀ ତାର ଧନ ଦେଇ ସେ କଳା ଶାନ୍ତକୁ କିଣିପାରିବ ନାହିଁ। ସଚା ମନଟିଏ ଦେଲେ ନା, କଳା ଶାନ୍ତ ଆପେ ଆପେ ଭକ୍ତର ହୋଇଯାଏ। ଆଉ ଆଜି ଏଇ ଶୁଭ ସନ୍ଧ୍ୟାରେ ତାଙ୍କ ଚରଣାରବିନ୍ଦରେ ମୁଁ ପ୍ରଣାମ ଜଣାଇ ମୋର ବିଷ୍ଣୁ ପୁରାଣର କଥାବସ୍ତୁକୁ ମୁଁ ଆଗକୁ ନେବି। ବିଷ୍ଣୁପୁରାଣର କଥା, ବିଷ୍ଣୁପୁରାଣ ଏଭଳି ଏକ ଗ୍ରନ୍ଥ। ଆଗାମୀ ଅଧ୍ୟାୟରେ ଦୁର୍ବାସାଙ୍କର ଅଭିଶାପରେ ଇନ୍ଦ୍ରଙ୍କର ଶ୍ରୀ ତୁଟି ଯାଇଥିଲା। ସେ କିଭଳି ଭାବରେ ଇନ୍ଦ୍ର ଦେବଗଣଙ୍କ ସହ ବ୍ରହ୍ମାଙ୍କ ନିକଟକୁ ଯାଉଛନ୍ତି, ସେହି ବିଷୟରେ ମୁଁ ଆପଣମାନଙ୍କୁ କଥା ଥିଲା। ଆଜି ଆଗକୁ କଥାବସ୍ତୁକୁ ନେବି। ଉପାୟ ବିହୀନ ହୋଇ ସକଳ ଅମରେ ମନ ଦୁଃଖ ଜଣାଇଲେ ଇନ୍ଦ୍ରଙ୍କ ଆଗରେ। ଉପାୟ ନ ଦେଖି କିଛି ଦେବ ପୁରନ୍ଦର ସଙ୍ଗରେ ଘେନିଣ ଶୀଘ୍ରେ ସକଳ ଅମର। ବ୍ରହ୍ମାଙ୍କର ପାଖକୁ ସେମାନେ ଅତି ଦୁଃଖ ମନରେ ଚାଲିଗଲେ। ଆଗେ ଆଗେ ଥାନ୍ତି ଅଗ୍ନିଦେବ। ଅଗ୍ନିଦେବ ଯାଆନ୍ତି ସବୁବେଳେ ଆଗରେ। ବ୍ରହ୍ମାଙ୍କ ନିକଟରେ ଯାଇ ପ୍ରବେଶ ହୋଇଛନ୍ତି ଅଗ୍ନିଦେବ। ବହୁ ସ୍ତବ ବାକ୍ୟ ତାଙ୍କ ଚରଣ ତଳେ ସେ ହାତ ଯୋଡ଼ିକିରି ଗାଇ ଚାଲିଛନ୍ତି। ବିନୟ ଭାବେ କହିଛନ୍ତି, ସକଳ ବୃତ୍ତାନ୍ତ ମଧ୍ୟ ବୁଝାଇକିରି ଅଗ୍ନି ବ୍ରହ୍ମାଙ୍କ ଆଗରେ କହୁଛନ୍ତି। ଯେମନ୍ତ କ୍ଲେଶ ତାଙ୍କର ହେଲା, ଦୁର୍ଦ୍ଦାନ୍ତ ଦୈତ୍ୟମାନେ ତାଙ୍କୁ କି ପ୍ରକାର ହଇରାଣ କରିଛନ୍ତି, ସମସ୍ତ ଦୁଃଖ କଷଣକୁ ବିଧାତାଙ୍କ ଆଗରେ କହି ଚାଲିଥାନ୍ତି। ଦେବଗଣ ଯାହା ସମସ୍ତେ ହାତ ଯୋଡ଼ି ମନର କଥା କହି ଚାଲିଥାନ୍ତି। କେମିତି ଦୈତ୍ୟମାନେ ସ୍ୱର୍ଗପୁରକୁ ନିଜର ଆୟତରେ ରଖିବା ପାଇଁ ଲାଗି ପଡ଼ିଛନ୍ତି। ଦାନବ ଦର୍ପ ଦଳନକାରୀ ନାରାୟଣ ତାଙ୍କ ଅଭୟ ଚରଣରେ ପଶ ହେ ଶରଣ।
ପୁଣି ବିଷ୍ଣୁ କହୁଛନ୍ତି, ବ୍ରହ୍ମା କହୁଛନ୍ତି, ମନ କଷ୍ଟ କରନି। ମୈତ୍ରେୟ ଋଷି ମଧ୍ୟ ସେ ସମୟରେ ଥିଲେ। ସେ କହୁଛନ୍ତି, ତୁମେ ଯାଅ, ସେଇ ନାରାୟଣଙ୍କ ଚରଣ ତଳେ ଶରଣ ପଶ। ସେ ବିଷ୍ଣୁ ବିନା ଆଉ କେହି ତୁମକୁ ସାହା ହେବେନି। ଯାହା ମୁଁ କହୁଛି ପ୍ରତିପାଳନ କର, ବିଷ୍ଣୁଙ୍କ ଶରଣାପନ୍ନ ତୁମେ ହୋଇଯାଅ। ବିଷ୍ଣୁଙ୍କର ନିଦ୍ରାକୁ ଭଙ୍ଗ କରି ତାଙ୍କ ଚରଣ ତଳେ ଶରଣାପନ୍ନ ହୋଇଯାଏ। ଘୁଞ୍ଚିବ, ତାଙ୍କୁ ନ ଡାକିଲେ ଆମର କୌଣସି ଦୁଃଖ ଘୁଞ୍ଚିବ ନାହିଁ, ଚିନ୍ତା ବି ମଧ୍ୟ ଯିବନି। ବିଷ୍ଣୁଙ୍କ ପାଦ ପଦ୍ମରେ ଦୃଢ଼ ଭକ୍ତି କର, ଆଶ୍ରୟ ନିଅ ସମସ୍ତେ ଯାଇକିରି। ସେ ହେଉଛନ୍ତି କରୁଣାମୟ ଜନାର୍ଦ୍ଦନ, ନିଶ୍ଚୟ କରିବେ ଦୟା ଆଉ ନିଶ୍ଚୟ ସମସ୍ତଙ୍କ କଲ୍ୟାଣ ନିଶ୍ଚୟ କରିବେ। ତେଣୁ ଆଉ କାଳ ବିଳମ୍ବ ନ କରି ସେ କରୁଣାମୟ ନିକଟକୁ ଚାଲିଯାଅ। ଚାଲ, ତୁମ ସଙ୍ଗରେ ମୁଁ ମଧ୍ୟ ଯିବି। ବିଳମ୍ବ କରିବା ପାଇଁ ଆଉ କିଛି ପ୍ରୟୋଜନ ନାହିଁ। ଏତେ କହି ଦେବବ୍ରହ୍ମା ତାଙ୍କର ସ୍ଥାନରୁ ଉଠି କ୍ଷୀରସିନ୍ଧୁ ତଟେ ଯାଇକିରି ପ୍ରବେଶ ହେଇଛନ୍ତି। ପ୍ରଭୁ ଅନନ୍ତ ଶୟନରେ ଶୋଇଛନ୍ତି। ସେ ତ ହୃଷିକେଶ, ସବୁବେଳେ ମୁଦ୍ରିତ ନୟନ ଅନନ୍ତ ଶୟନରେ। ଦେଖିଦିଅନ୍ତୁ କିଭଳି ଭାବରେ ସେ ଶୟନ କରିଛନ୍ତି। ତାଙ୍କୁ ବେନି କର ଯୋଡ଼ିକିରି ସମସ୍ତେ କାତର ହୋଇ ଡାକିଲେ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଭାବଗ୍ରାହୀ, ତୁମେ ହେଉଛ କରୁଣାମୟ, ତୁମେ ତୁମର ନିଦ୍ରାକୁ ଭଙ୍ଗ କର। ଯୋଗ ନିଦ୍ରାରେ ଭଙ୍ଗ କରି ଆମର ଦୁଃଖ ଦେଖ, ଆମେ କେତେ ଦୁଃଖର ସହିତ କଷ୍ଟର ସହିତ ଅଛୁ। ଉଠ ମହାବାହୁ, ଉଠ, ବିଳମ୍ବ କର ନାହିଁ। ହେ ପ୍ରଭୁ, ତୁମେ ଉଠିଯାଅ। କମଳା ତାଙ୍କର ପାଦକୁ କେମିତି ମୋଡ଼ି ଚାଲିଛନ୍ତି। ଅନନ୍ତ ନାଗର ପୃଷ୍ଠ ସେ ଚତୁର୍ଭୁଜକୁ ତାଙ୍କର ଆନନ୍ଦରେ ଖେଳେଇ ଦେଇ ଶୋଇଛନ୍ତି। ତାପରେ ସେ ତାଙ୍କର ପଦ୍ମନେତ୍ର ତ ମୁଦ୍ରିତ ନୟନରେ ସେ ଶୋଇଯାଇଛନ୍ତି ନା, ତାକୁ ସବୁ ଦେବତାମାନେ କାତର କଣ୍ଠରେ ଅଶ୍ରୁ ତାଙ୍କର ଆଖିରୁ ଧାର ଧାର ହୋଇ ବୋହି ଯାଉଥାଏ। ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏତେ ବିପଦରେ ପଡ଼ିଥାନ୍ତି ଦେବକୂଳ ଯେ ସେ ଆଉ ଏତେ ମ୍ରିୟମାଣ ହୋଇ ପଡ଼ିଥାନ୍ତି। ପ୍ରଭୁଙ୍କ ପାଖରେ ତାଙ୍କର ସବୁ ଲୁହକୁ ନିଗାଡ଼ି ଦେଇ ଚାଲିଥାନ୍ତି। ଅଗ୍ନି ବୋଲୁଥାନ୍ତି, ହେ ପ୍ରଭୁ ରକ୍ଷା କର ଆମକୁ। ବ୍ରହ୍ମା ବୋଲୁଛନ୍ତି, ବେଗେ ଉଠ ହେ ମଣିମା। ଇନ୍ଦ୍ର ବୋଲୁଛନ୍ତି, ପ୍ରଭୁ ଗୁହାରି ଶୁଣିମା। ଅଗ୍ନି ବୋଲୁଛନ୍ତି, ହେ ପ୍ରଭୁ ଲକ୍ଷ୍ମୀପତି ଆମକୁ ରକ୍ଷା କର। ପବନ ବୋଲୁଛନ୍ତି, କଷ୍ଟୁ କରନ୍ତୁ ମୁକତି। ଏହିପରି ସର୍ବଦେବ ଆକୁଳିତ ହୋଇ ଦୁଃଖ ନିବେଦନ କଲେ ଶ୍ରୀ ବିଷ୍ଣୁଙ୍କ ମୁଖକୁ ଚାହିଁକିରି। ଏକମୁଖ ହୋଇ ସର୍ବେ ଜଣାନ୍ତି ଯେ ଦୁଃଖ, ଏ ଘୋର ସଙ୍କଟ ହରି ରଖବାରେ ରଖ। କାହିଁ ଅଛ ଦୟାମୟ ପ୍ରଭୁ ଶ୍ରୀପତି, ନାଶ କର ଆମ୍ଭରେ ଦାରୁଣ ବିପତ୍ତି। ଶରଣ ରକ୍ଷଣନାଥ ହେ ନାରାୟଣ, ତୁମେ ଆମକୁ ରକ୍ଷା କର, ଏ ଘୋର ସଙ୍କଟରୁ ଆମକୁ ରକ୍ଷା କର। ଆମର ସ୍ଥାନ ସ୍ୱର୍ଗପୁରେ ନାହିଁ। ଆରତ ଭଞ୍ଜନ ସତ୍ୟ ସନାତନ ତୁମେ ହେଉଛ ହରି, ନିତ୍ୟ ନିରଞ୍ଜନ ଗର୍ବ ଗଞ୍ଜନ ଦୈତାରୀ ତୁମେ ହେଉଛ, ତୁମେ ହେଉଛ ନିତ୍ୟ ନିରଞ୍ଜନ ଦୁରିତ ନାଶନ ପ୍ରଭୁ, ଅବଳର ତୁମେ ହେଉଛ ବଳ। ତୁମେ ନ ରଖିଲେ ଆମେ ସବୁ ସରିଗଲୁ, ଆମ ଦେବକୂଳ ଭାସିଗଲା। ହେ ପ୍ରଭୁ ଶଙ୍ଖ ଚକ୍ରଧାରୀ ଉଠ, ଆହେ ପ୍ରଭୁ ଶଙ୍ଖ ଚକ୍ରଧାରୀ ଉଠ, ଆମ୍ଭର ଗୁହାରି ଶୁଣ, ତୁମ ନିଦ୍ରାକୁ ପରିହାର କର। ଆହେ ଅନ୍ତର୍ଯାମୀ ସ୍ୱାମୀ, ଆହେ ନୀଳାକ୍ଷୀ, ତାଙ୍କର ଆଖି ନୀଳବର୍ଣ୍ଣ, କାତରେ ନିକ୍ଷେପ କରି କରୁଣା କଟାକ୍ଷ। ଏହିପରି ଠୁଳ ହୋଇ ସକଳ ବିବୁଧ ଠିକେ ଠିକେ ଜଣାଇଲେ ବିପଦ ଆପଦ। ସମସ୍ତେ ଏକାଠି ହେଇକିରି ପ୍ରଭୁ ତାଙ୍କର ବିପଦ ସମୟରେ ସବୁ କହୁଛନ୍ତି। ଅନନ୍ତ ଶଯ୍ୟାରେ ଗାଢ଼ ଯୋଗ ନିଦ୍ରାରେ ହରି ରହିଛନ୍ତି, ଅଚିନ୍ତାରେ ଶୋଇଯାଇଛି ଚିନ୍ତା ଦୂର କରି। ତେଣୁ ଦେବତାମାନଙ୍କର ଡାକ ତାଙ୍କର କର୍ଣ୍ଣ ମଧ୍ୟରେ ପଶୁନାହିଁ। ତେଣୁ ଅତି ଉଚ୍ଚସ୍ୱରରେ ଦେବ ବେଦପତି ଯିଏକି ବ୍ରହ୍ମା, ଦେବତାଙ୍କ ପରବର୍ତ୍ତେ ବ୍ରହ୍ମାଣ୍ଡ କମ୍ପାଇ ସବିନୟ ସ୍ତବ କଲେ ଦେବତାମାନଙ୍କ ପାଇଁ। ହେ ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ ସରବ ଗରିୟାନୁ ଗରିୟାନ, ସର୍ବ ଅଣିଆନୁ ଅଣିଆନ ଭଗବାନ, ହେ ପ୍ରକାଶ ଅପ୍ରକାଶ, ହେ ଅଜ ଅନନ୍ତ ଅବ୍ୟୟ ଅକ୍ଷୟ ବିଶ୍ୱମ୍ଭର ଲକ୍ଷ୍ମୀକାନ୍ତ ବିଶ୍ୱସ୍ତ ପ୍ରଭାବନ୍ତ ତନୟ ଧର, ତୁମେ ହେଉଛ ବିଶ୍ୱସ୍ତ ପ୍ରଭାବନ୍ତ, ନିଚୟ ତୁମର ଅଧର, ସର୍ବ ଆତ୍ମା ଅନ୍ତର୍ଯାମୀ ପ୍ରଭୁ ନିରାକାର, ସର୍ବମୟ ସର୍ବେଶ୍ୱର ଆହେ ଦୟାନିଧି, ପୀତାମ୍ବର ଜନାର୍ଦ୍ଦନ ହେ ଆଦି ଅନାଦି, ଶରଣାଗତ ପାଳକ ଜଗତ ଚାଳକ, ହର ହର ଚକ୍ରଧର ଦେବତାଙ୍କ ଦୁଃଖ, ଶ୍ରୀପାଦ ପଦ୍ମରେ ପ୍ରଭୁ କରୁଛି ପ୍ରଣାମ। କୃପା ଦୃଷ୍ଟି ଦାନେ ପୂର୍ଣ୍ଣ କର ଆମ୍ଭ ମନସ୍କାମନ। ସର୍ବ ଚରାଚର ପୁରୀ ଅଛି ଯାହା ଶରୀରେ, ଯାହାଠାରୁ ସର୍ବ ସମ୍ଭଇ ନିରନ୍ତରେ, ସର୍ବଭୂତମୟ ସେଉ ପୁରୁଷ ପ୍ରଧାନ, ଯାନେତ୍ର ପଲକେ ଧରା ଉତ୍ଥାନ ପତନ। ପରମ ସୁନ୍ଦର ପରମାତ୍ମା ସର୍ବଗ୍ରହ, ନିରାଶ୍ରିତ ଦେବତାଙ୍କୁ ହୁଅନ୍ତୁ ସଦୟ। ବ୍ରହ୍ମା ଆକୁଳିତ କଣ୍ଠରେ ଦେବତାମାନଙ୍କ ପାଇଁ ସେଇ ପ୍ରଭୁ ଅନନ୍ତ ଶୟନରେ ନିମଗ୍ନ, ତାଙ୍କୁ ଦୁଃଖ ଜଣାଇ ଚାଲିଥାନ୍ତି। ପ୍ରଭୁ ତ ଆନନ୍ଦ ମନରେ ଶୋଇଯାଇଛନ୍ତି ଲୀଳାଖେଳା କରି, ତେଣୁ ତାଙ୍କୁ ଉଠାଇବା ବହୁତ କଷ୍ଟ। ଆଗାମୀ ଅଧ୍ୟାୟରେ କେମିତି ଦେବତାମାନେ ତାଙ୍କର ଦୁଃଖ ଆହୁରି ପ୍ରଳାପ କରି କାନ୍ଦିକିରି ଜଣାଉଛନ୍ତି, ତାକୁ ଆଗାମୀ ଅଧ୍ୟାୟରେ ମୁଁ ନିଶ୍ଚୟ କହିବି। ତେଣୁ ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ଏଇଠି ବିରାମ ଦେଉଛି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।